2 ଦିନ ଭିତରେ ପୁଷ୍ପା 2 କେତେ କୋଟି ଟଙ୍କା କଲେକ୍ସନ୍ କଲା, ଆସନ୍ତୁ କଥା ହେବା ଆମେ ଏହି ଭିଡ଼ିଓରେ। ସୋ ପ୍ରଥମେ କଥା ହେବା କି ଆମେ ଯେଉଁ ଦେଖୁଛେ, ଯେଉଁ ପ୍ରିଭ୍ୟୁଜ୍ ଦେଖୁଛେ, ପେଡ୍ ପ୍ରିମିୟର ଶୋ ଯେଉଁ ହେଉଛି, ତ ସେଥିରେ ଇନକମ୍ ହେଇଛି 13 କୋଟି ଟଙ୍କା ପାଖାପାଖି। ଟୁ ବି ପ୍ରିସାଇଜ୍, 12 କୋଟି 98 ଲକ୍ଷ ଟଙ୍କା ଇନକମ୍ ହେଇଛି କେବଳ ପେଡ୍ ପ୍ରିଭ୍ୟୁଜ୍ରୁ। ତାପରେ ତେଲେଙ୍ଗାନା ଓ ଆନ୍ଧ୍ରରୁ କଣ୍ଟ୍ରିବ୍ୟୁଟ୍ ହେଇଛି 90 କୋଟି ଟଙ୍କା ଗ୍ରସ୍ କଲେକ୍ସନ୍। ତ 90 କୋଟି ଟଙ୍କା ପ୍ଲସ୍ର ଗ୍ରସ୍ କଲେକ୍ସନ୍ ହେଇଛି। ଆଣ୍ଡ ନର୍ଥ ଇଣ୍ଡିଆରୁ ପାଖାପାଖି 80 କୋଟି ପ୍ଲସ୍ର ଗ୍ରସ୍ କଲେକ୍ସନ୍ ହେଇଛି। କର୍ଣ୍ଣାଟକା କଣ୍ଟ୍ରିବ୍ୟୁଟ୍ କରୁଛି 23 କୋଟି 70 ଲକ୍ଷ ଟଙ୍କା। ତାପରେ 11 କୋଟି ଗ୍ରସ୍ ହେଇଛି ଆମର ତାମିଲନାଡ଼ୁର। କେରଲାରୁ ଗ୍ରସ୍ ହେଇଛି ଆମର 6 କୋଟି 35 ଲକ୍ଷ ଟଙ୍କା। ଆଣ୍ଡ ଟୋଟାଲ୍ ପୁଷ୍ପାର ଯେଉଁ ମାନେ ଡେ ୱାନ୍ କଲେକ୍ସନଟା ଯାହା ଆମେ ଦେଖିବାକୁ ପାଇଲେ, ତାପରେ ଆମର 69.90 crores, ମାନେ ଆମେ ଯେଉଁ ଦେଖିବାକୁ ପାଇଲେ ଏଇଟା ଓଭରସିଜ୍ରୁ, ଓଭରସିଜ୍ ମାନେ ଆଉଟ୍ ଅଫ୍ ଇଣ୍ଡିଆ ଯାହାକି କଲେକ୍ସନ୍ ହେଇଛି 69.90 କ୍ରୋର୍ସର ହେଇଛି। ନର୍ଥ ଆମେରିକାର ଯେଉଁ ହେଇଛି କଲେକ୍ସନ୍ 38.10 crore, ମାନେ 38 କୋଟି 10 ଲକ୍ଷ ଟଙ୍କା ହେଇଛି ନର୍ଥ ଆମେରିକାରୁ। ତାପରେ UAE ମାନେ ଦୁବାଇ ଆଣ୍ଡ ୟୁନାଇଟେଡ୍ ଆରବ ଏମିରେଟ୍ସରୁ କଲେକ୍ସନ୍ ହେଇଛି 13 କୋଟି 54 ଲକ୍ଷ ଟଙ୍କା। ଆଣ୍ଡ ତାପରେ UK, United କିଙ୍ଗଡମ୍ରୁ କଲେକ୍ସନ୍ ହେଇଛି 5 କୋଟି 50 ଲକ୍ଷ ଟଙ୍କା। ଆଣ୍ଡ ତାପରେ ଅଷ୍ଟ୍ରେଲିଆରେ ଇନକମ୍ ହେଇଛି 3 କୋଟି 55 ଲକ୍ଷ ଟଙ୍କା। ସିଙ୍ଗାପୁର ଆଣ୍ଡ ମାଲେସିଆର ଇନକମ୍ ହେଇଛି ପାଖାପାଖି କୋଟିଏ 38 ଲକ୍ଷ ଟଙ୍କା। ନେପାଳରୁ କଣ୍ଟ୍ରିବ୍ୟୁଟ୍ ହେଇଛି କୋଟିଏ 28 ଲକ୍ଷ ଟଙ୍କା। ତାପରେ ଆଣ୍ଡ ଜର୍ମାନୀରୁ କଣ୍ଟ୍ରିବ୍ୟୁଟ୍ ହେଇଛି କୋଟିଏ ଟଙ୍କା। ନ୍ୟୁଜିଲାଣ୍ଡରୁ କଣ୍ଟ୍ରିବ୍ୟୁଟ୍ ହେଇଛି 98 48 ଲକ୍ଷ ଟଙ୍କା। ତାପରେ ରେଷ୍ଟ ଯେଉଁ ଅଛି ଅଲଗା ଅଲଗା ସବୁ ମିଶେଇକି ଆମେ କହିଲେ ଯେଉଁଟାକି ପାଖାପାଖି 70 କୋଟି ଟଙ୍କା ଥିଲା ଓଭରସିଜ୍ରୁ। ସୋ ବର୍ତ୍ତମାନ ସମୟରେ ଡେ ଟୁର ବି ଯେଉଁ କଲେକ୍ସନ୍ ଯଦି ମିଶା ପାଖାପାଖି 85 to 95 crores ରହୁଛି, ମାନେ $11 million ପାଖାପାଖି ରହୁଛି ତାର ଡେ ଟୁର ଓଭରସିଜ୍ ବକ୍ସ ଅଫିସ୍ କଲେକ୍ସନ୍ ଆମେ କହିପାରିବା। ପୁଷ୍ପା 2ର ଡେ ୱାନ୍ ୱାର୍ଲଡ ୱାଇଡ୍ କଲେକ୍ସନର ବ୍ରେକଡାଉନ୍ ଆମେ ଦେବା ତ ନେଟ୍ ଥିଲା, ଇଣ୍ଡିଆ ନେଟ୍ ଥିଲା 179.25 crores, ମାନେ 100 ମାନେ 80 କୋଟି ପାଖାପାଖି ଆମେ କହିବା। 180 କୋଟି ଟଙ୍କା ପାଖାପାଖି ଥିଲା net collection in India. And total India gross ଥିଲା 211 crores, ମାନେ 211 କୋଟି ଇଣ୍ଡିଆର ଗ୍ରସ୍ ଥିଲା। ଇଣ୍ଡିଆର ଗ୍ରସ୍ କଲେକ୍ସନ୍ ଥିଲା 211 କୋଟି। ଆଣ୍ଡ ଓଭରସିଜ୍ର ଗ୍ରସ୍ ଥିଲା ପାଖାପାଖି 69 crores 90 lakhs, and ପାଖାପାଖି ଏଇଟା ଯେଉଁ କହିପାରିବା 69 କୋଟି 90 ଲକ୍ଷ, ତ ପାଖାପାଖି 70 କୋଟି ମାନିକି ଚାଲନ୍ତୁ। ୱାର୍ଲଡ ୱାଇଡ୍ ଗ୍ରସ୍ ଥିଲା 281 କୋଟି 41 ଲକ୍ଷ, ମାନେ 281 crores 41 lakhs ଥିଲା ପାଖାପାଖି। ଏଇଟା ଗୋଟେ ଜାଗାରେ ଫିଗର ଅଛି 294 crores, but ସେଇଟା ଆମେ କନସିଡର କରିବାନି। ଆମେ କଥା ହେବା ଯେଉଁଟାକି ଟ୍ରେଡ୍ ଫିଗର ଅଛି 282 crores ପାଖାପାଖି ଆମେ କହିପାରିବା, ବଟ୍ ରିଅଲ୍ ଫିଗର୍ସ ଅଛି 294 crores। ତ 294 crores ଗୋଟେ ଏଷ୍ଟିମେଟେଡ୍ ଆମାଉଣ୍ଟ ଆମେ ଭାବିପାରୁଛେ। ତାପରେ ଆମେ କଥା ହେବା ପୁଷ୍ପା 2ର ଡେ ଟୁ ବିଷୟରେ। ତ ଡେ ୱାନ୍ ବିଷୟରେ କଥା ହେଲେ କେତେ କ'ଣ କଲେକ୍ସନ୍ ହେଇଛି ପ୍ରିଭ୍ୟୁଜ୍ରୁ, ପ୍ରିମିୟର ଶୋଜ୍ ଯେଉଁ ଅଛି ତାରୁ କଲେକ୍ସନ୍ ହେଲା 13 କୋଟି ଟଙ୍କା ପାଖାପାଖି। ପୁଷ୍ପା 2 ଡେ ଟୁ ମାନେ ଫ୍ରାଇଡେର କଲେକ୍ସନ୍ ୱାର୍କିଂ ଡେ ଥିଲା, ତ ଆଜି ଯେହେତୁ ୱିକେଣ୍ଡ, ତ ୱିକେଣ୍ଡ ଟାଇମ୍ରେ 65 crores advance booking ହେଇଛି। ତ ଏବେ ପୁଷ୍ପାର ନେଟ୍ କଲେକ୍ସନ୍ ଜମ୍ପ ଆମେ ଦେଖିବାକୁ ପାଇବା। ପୁଷ୍ପା ବର୍ତ୍ତମାନ ସମୟ 400 କୋଟି ପ୍ଲସ୍ କଲେକ୍ସନ୍ କରିସାରିଛି, 420 କୋଟି ପ୍ଲସ୍ କଲେକ୍ସନ୍ କରିସାରିଛି ଅଲରେଡ଼ି। ସେଥିପାଇଁ 2 ଦିନ ଭିତରେ 420 କୋଟି କ୍ରସ୍ କରିସାରିଛି। ବଟ୍ ଏବେ 2 ଦିନ ଯେଉଁ ରହିଲା, ସାଟର୍ଡେ ଆଣ୍ଡ ସଣ୍ଡେ, ସେବେ ଅଧିକା କ୍ରସ୍ କରିବ। ପାଖାପାଖି 200 କୋଟି ଯଦି ଡେ ୱାନ୍ରେ ମାନେ ଏଇ ଭିତରେ ଯଦି ଆସିବ, ଯାହାକି ସମ୍ଭାବନା ଅଛି, ତାହେଲେ ଏଇ ଭିତରେ ଆମର ପୁଷ୍ପା 2 ପାଖାପାଖି 700 କୋଟି କ୍ରସ୍ କରିଯିବ ଏଇ ୱିକେଣ୍ଡ ଭିତରେ। ନେକ୍ସଟ ୱିକେଣ୍ଡ ଯାଏଁ ପୁଷ୍ପା 2 ପାଖାପାଖି 1500 କୋଟି ଯାଏଁ ପହଞ୍ଚିବାର ସମ୍ଭାବନା ଅଛି। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ତାପରେ ହିନ୍ଦୀରେ ଡେ ଟୁରେ ଯେଉଁ ଫ୍ରାଇଡେ ଅଛି କ୍ରସ୍ କରିଛି 52 crores net trade figure ଅଛି, 52 crores net collection ଆସିଛି। 55 to 57 crores producer figure ଅଛି। 55 to 57 କ୍ରୋର୍ସର ପ୍ରଡ୍ୟୁସରଙ୍କ ପକେଟକୁ ଯାଇଥିବ ଯେଉଁ ପ୍ରଡ୍ୟୁସର ଫିଗର ଅଛି। ତାପରେ ତାର ଟ୍ୟାକ୍ସ ଫ୍ୟାକ୍ସ ଅଲଗା ସବୁ ଅଛି। ତେଲୁଗୁରୁ 30 କ୍ରୋର୍ସ ଗ୍ରସ୍ ହେଇଛି, ତେଲୁଗୁ ଭର୍ଜନରୁ ତାର 30 କ୍ରୋର୍ସ ଗ୍ରସ୍ ହେଇଛି। ଅଲ୍ ଇଣ୍ଡିଆରୁ 100 କ୍ରୋର୍ସ ଗ୍ରସ୍ ଆସିଛି, ମାନେ 84 crores net collection ହେଇଛି ଡେ ଟୁରେ। ଆଣ୍ଡ 130 କ୍ରୋର୍ସର ଗ୍ରସ୍ ହେଇଛି ୱାର୍ଲଡ ୱାଇଡ୍, ମାନେ ଡେ ୱାନ୍ ଥିଲା 282 crores ପାଖାପାଖି, ଡେ ଟୁର ଥିଲା 130 crores ପାଖାପାଖି। ତ ଆମେ ଯଦି ଏମିତି ଯଦି ଗୋଟେ କାଉଣ୍ଟ କରୁଛେ ଯଦି, ତା ପାଖାପାଖି ଏଇଟା ଯେଉଁ ମାନେ ଏଷ୍ଟିମେଟେଡ୍ ଅଛି 415 କୋଟି ଗ୍ରସ୍ କଲେକ୍ସନ୍ ଗ୍ଲୋବାଲି, ମାନେ ଟୋଟାଲ୍ 2 ଦିନ ଭିତରେ ଅଛି। ଠିକ୍ ଅଛି। ତ ଗ୍ଲୋବାଲି ୱାର୍ଲଡ ୱାଇଡ୍ କଲେକ୍ସନ୍ ହେଇଛି 415 କୋଟି ପାଖାପାଖି। ଗୋଟେ ଗୋଟେ ଜାଗାରେ ଯଦି ଆଡ଼୍ କରିବା, ଆଉ 10-15 କୋଟି ଯଦି ଆଡ଼୍ କରିବା, ତାହେଲେ ପାଖାପାଖି ସେଇ 420ରୁ 430 କୋଟି ପାଖାପାଖି ଇନକମ୍ ହେଇଛି 2 ଦିନ ଭିତରେ। ଆଣ୍ଡ ପ୍ୟାନ୍ ଇଣ୍ଡିଆର 295 crores gross ହେଇଛି, କାରଣ ଡେ ୱାନ୍ରେ ହେଇଥିଲା 211 crores gross। ତାପରେ ଏବେ ଯଦି କନସିଡର କରିବା, ତାହେଲେ ମାନେ ବାକି ଯେଉଁ ନେଟ୍ କଲେକ୍ସନ୍ ସେଗୁଡ଼ା ଯେଉଁ ଯାହା ବି ଥିଲା, ସେଇଟା ନେଟ୍ କଲେକ୍ସନ୍ ହେଉଛି 248 crores net collection ହେଉଛି। 248 crores, 248 କୋଟି ଟଙ୍କାର ନେଟ୍ କଲେକ୍ସନ୍ ହେଇଛି। ତେଲୁଗୁରେ 130 କୋଟିର ଗ୍ରସ୍ ହେଇଛି ଆଣ୍ଡ ହିନ୍ଦୀରେ 118 କୋଟିର ମାନେ net collection and 140 crores, ମାନେ 140 କୋଟିର ଗ୍ରସ୍ ହେଇଛି। ପୁଷ୍ପା 2ର ଡେ ୱାଇଜ୍ ଯଦି ଆମେ ବକ୍ସ ଅଫିସ୍ କଲେକ୍ସନ୍ କହିବା, ଡେ ୱାନ୍ରେ ଯେଉଁ ଥର୍ସଡେ ଥିଲା 66 crores net trade figure ଯେଉଁଟା କହୁଛନ୍ତି ହିନ୍ଦୀରୁ ଆସିଛି। ବଟ୍ ଆମେ ପୂର୍ବରୁ କଥା 52 to 55, 66 crores ଆସିଛି ନେଟ୍ ଡେ ୱାନ୍ରୁ। ତାପରେ 72 crores net producer figure ଆସିଛି। ତେଲୁଗୁରେ 85 crores gross ଆସିଛି, ଯେଉଁଟାକି ହେଲା 71 କ୍ରୋର୍ସର net। All India 150 crores net, world wide 285 crores gross। ତାମିଲନାଡ଼ୁରୁ ଆସିଛି 11 କୋଟି, ତାପରେ କେରଳାରୁ ଆସିଛି 6.35 crores, କର୍ଣ୍ଣାଟକରୁ ଆସିଛି 22 crores। But ପୂର୍ବରୁ ଗୋଟେ ୱେବସାଇଟ୍ ଦେଖିଲି ଯେଉଁଥିରେ ଥିଲା 23 crores। ପାଖାପାଖି ମାନିକି ଚାଲିପାରିବା ପୁଷ୍ପା 2 2 ଦିନ ଭିତରେ 420ରୁ 430 କୋଟି ଟଙ୍କା ଇନକମ୍ କରିସାରିଛି।
ଆଣ୍ଡ ପୁଷ୍ପା 2 ପାଖାପାଖି ମାନେ କହିବାକୁ ଗଲେ ତାର ଯେଉଁ ମାନେ ଡେ ଜିରୋ ଥିଲା, ମାନେ ଯେଉଁ ତାର ଡେ ଜିରୋ, ମାନେ ତାର ଯେଉଁ ପ୍ରିମିୟର ଶୋ ଥିଲା, ସେ ପ୍ରିମିୟର ଶୋରୁ ପାଖାପାଖି 16 କୋଟି ଟଙ୍କା ଗ୍ରସ୍ ଇନକମ୍ କରିସାରିଛି। 16 କୋଟି ଟଙ୍କା ଗ୍ରସ୍ ଇନକମ୍, ଯେଉଁଟାକି କେବଳ ତେଲୁଗୁରେ ସ୍କ୍ରିନିଂ ହେଇଥିଲା, ପ୍ରିମିୟର ଶୋ ଯେଉଁ ଥିଲା, ପେଡ୍ ପ୍ରିମିୟର ଯେଉଁ ଥିଲା, କାରଣ ତାର ଦାମ ଟିକେଟ୍ର ପ୍ରାଇସ୍ 850ରୁ 1000 ଟଙ୍କା ଥିଲା। ସେଥିପାଇଁ ସେଇଟା 16 କୋଟି ଟଙ୍କା ଗ୍ରସ୍ କରିସାରିଥିଲା ଆଉ ତାର ନେଟ୍ କଲେକ୍ସନ୍ ଥିଲା 13 କୋଟି 50 ଲକ୍ଷ ଟଙ୍କା। ସୋ ଏଇଟା ଥିଲା ପୁଷ୍ପା 2ର ଏଣ୍ଟାୟାର ଟୋଟାଲ୍ ମାନେ ବକ୍ସ ଅଫିସ୍ କଲେକ୍ସନ୍ ଆମେ ଯାହା ଦେଖିବାକୁ ପାଇଲେ। ଆଜିର କଲେକ୍ସନ୍ ଯାହାକି ବୁଝିବାକୁ ମିଳୁଛି ଯେ କି ମାନେ ପାଖାପାଖି ଆଜି ସେଇ ମାନେ 65 କୋଟି ତ ମାନେ ଆଡ଼ଭାନ୍ସ ବୁକିଂ ହେଇଥିଲା ୱିକେଣ୍ଡରେ। ତ ପାଖାପାଖି ସେଇ 2 ଦିନ ଭିତରେ ଯଦି ଜମ୍ପ ନେବ, ତାହେଲେ ସେ 600 କୋଟି କ୍ରସ୍ କରିପାରେ। ତ ପୁଷ୍ପା 2 ଭଲ ପରଫର୍ମ କରୁଛି at the box office, and ଦେଖାଯାଉ ଆଗକୁ କ'ଣ ହେଉଛି। 1500 କୋଟି, 2000 କୋଟି ପାର କରୁଛି ଯଦି ଆପଣଙ୍କୁ କହିବି ଆଗାମୀ ଭିଡ଼ିଓରେ। ତ ଦେଖା ହେବା ନେକ୍ସଟ ଭିଡ଼ିଓ। ଅଲବିଦା, ଜୟ ଜଗନ୍ନାଥ।